ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ। ଆଜିର ଦିନରେ ଚାଷୀ ଭାଇ ଅଖ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ମଧ୍ୟ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଏ। ରାଜ୍ୟରେ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ କଟକଣା ପାଳନ ସହ ଖୋଲା ରଖିବାକୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବା ନେଇ ସ୍ପଷ୍ଟ କଲା ମହିଳା ଓ ଶିଶୁ ବିକାଶ ବିଭାଗ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ଗସ୍ତରେ ଆସିବେ। 2023 ବର୍ଷ ଉଭୟ ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ବୋଲି ବାଇଡେନ୍ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆସନ୍ତା ସୋମବାର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବ ବୋଲି ଜଣାପଡ଼ିଛି। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ଲୁହ ଝରାଇ ବିଦାୟ ଦେଲେ ପରିବାର ଓ ଗ୍ରାମବାସୀ। ଏ ବିଦାୟ ଥିଲା ଭିନ୍ନ। ମୌନ ତିରଙ୍ଗା ଦୁଃଖ କରୁଥିଲା ତା ବୀର ପୁଅର ଶେଷ ଯାତ୍ରା ଦେଖି। ହାହାକାର, ଜୟ ଜୟକାର, ଅମର ରହେ ଆଉ ଜିନ୍ଦାବାଦ ନାରାରେ କମ୍ପୁଥିଲା ଅନ୍ତିମ ପଥ। ସମସ୍ତେ ଏକାଠି ହୋଇଥିଲେ, ନେତା, ଜନତା ଆଉ ଯବାନ। ବିଦାୟର ଲୁହରେ ଭିଜିଥିଲା ସତ୍ୟବାଦୀର ଆଖି ଯେ କେବଳ ଓଦା ତାହା ନୁହେଁ, ପୁରା ଦେଶର ମନରେ ଥିଲା ଯନ୍ତ୍ରଣା, ବେଦନା। ପୁଣି ସମ୍ବଲପୁରରେ କଡ଼ା ହେଲା କର୍ଫ୍ୟୁ କଟକଣା। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଆବଶ୍ୟକ ସାମଗ୍ରୀ କିଣିବା ନେଇ କଟକଣା କଡ଼ା କରାଯାଇଛି। ଆସନ୍ତାକାଲି ସକାଳ 6ଟା ଯାଏ ଇଣ୍ଟରନେଟ୍ ବନ୍ଦ। ଏପଟେ ଦୀର୍ଘ 10 ଦିନ ପରେ ସ୍ୱାଭାବିକ ହୋଇଛି ମୋବାଇଲ ଇଣ୍ଟରନେଟ୍ ସେବା। ଖରା ଥମିଛି। 23 ଓ 24 ତାରିଖରେ ପ୍ରବଳ ବର୍ଷା ପୂର୍ବାନୁମାନ। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ 23 ଓ 24 ତାରିଖରେ ପ୍ରବଳ ବର୍ଷା ଓ ପବନର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୁମ୍ବାଇ ୱାଙ୍ଗେଡ଼େ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର 31ତମ ମ୍ୟାଚ୍ରେ ପଞ୍ଜାବ 13 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ମୁମ୍ବାଇ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପଞ୍ଜାବ କିଙ୍ଗସ୍। ଚଳିତ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ ଅପରାହ୍ନ 3ଟା 30ରେ ଖେଳାଯିବ। ଏଥିରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ଘରୋଇ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାପରେ 7ଟା 30ରେ କୋଲକାତାର ଇଡେନ୍ ଗାର୍ଡେନରେ ଘରୋଇ କୋଲକାତା ନାଇଟ୍ସ ରାଇଡର୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ।